ଗଲା କିଛି ମାସ ଧରି ରାଜ୍ୟରେ ମାଓ ଦମନ ଅଭିଯାନକୁ ଆଖିଦୃଶିଆ ସଫଳତା ମିଳିଛି, କିନ୍ତୁ ଏପଟେ ସହରାଞ୍ଚଳରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଆଇନ ଶୃଙ୍ଖଳା ସ୍ଥିତି। ରାଜ୍ୟର କିଛି ବଡ଼ ବଡ଼ ସହରରେ ବଢ଼ିଯାଇଛି ଅପରାଧ ପରିମାଣ। ଦେଖିବା ଏହି ରିପୋର୍ଟ।
ରାଜ୍ୟ ରାଜଧାନୀରେ 32 ଦିନରେ 7 ହତ୍ୟାକାଣ୍ଡ। ହଜିଯାଇଛି କମିଶନରେଟ୍ ପୋଲିସର ନିଦ। ନଜର ପକାନ୍ତୁ ଗତ 4 ମାସ ଭିତରେ କିଛି ବଡ଼ ଅପରାଧ ଉପରେ। 14 ଅକ୍ଟୋବର 2014 ଡାକ୍ତର ଅତୁଲ୍ୟ ମେହେର ଏବଂ 2 ଜଣଙ୍କୁ ହତ୍ୟା। 5 ଜାନୁଆରୀ 2015 Visakhapatnam steel plant AGM Surya Prasad ରାଓଙ୍କୁ ହତ୍ୟା। 27 ଜାନୁଆରୀ 2015 ଜମିବାଡ଼ିକୁ କେନ୍ଦ୍ର କରି ଭରତପୁର ଅଞ୍ଚଳରେ ଟ୍ରିପଲ ମର୍ଡର।
ପୁଲିସ ପାଟ୍ରୋଲିଂ ଯଦି ବଢ଼ିବ, ପ୍ଲେନ୍ କ୍ଲୋଥର ପୁଲିସର ଭିଜିଲାନ୍ସ ବଢ଼ିବ ଅଥବା ପୁଲିସର ଇନଭେଷ୍ଟିଗେସନ କ୍ୱାଲିଟି ବଢ଼ିବ, ତାହେଲେ କ୍ରାଇମ୍ ନିଶ୍ଚିତ ରୂପରେ କମ୍ ହେବ। ସେଥିପାଇଁ ପୁଲିସ ଷ୍ଟେସନର ଷ୍ଟାଫର ସଂଖ୍ୟା ମଧ୍ୟ ଅଧିକା ଦରକାର ଅଛି, ସ୍ପେଶାଲି କନଷ୍ଟେବଲ୍ସ ର୍ୟାଙ୍କରେ ଆଉ ସବ୍ ଇନ୍ସପେକ୍ଟର୍ସ ର୍ୟାଙ୍କରେ କେସ୍ ଇନଭେଷ୍ଟିଗେସନ କରିବା ପାଇଁ ଆଉ ପେଟ୍ରୋଲିଂ ବ୍ୟବସ୍ଥାକୁ ଠିକ୍ ରଖିବା।
କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟ ସହର କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର ଏବଂ ସମ୍ବଲପୁରରେ ମଧ୍ୟ ଅପରାଧର ଗତିବିଧି ବଢ଼ିଛି। କଟକ ଏବଂ ବ୍ରହ୍ମପୁରରେ ତ ଗୁଳିକାଣ୍ଡ ସାଧାରଣ ହୋଇଛି। ରାଉରକେଲାରେ ବିସ୍ଫୋରଣ। ବିଶେଷଜ୍ଞଙ୍କ କହିବା କଥା ଯେ ନକ୍ସଲ ମୁକାବିଲା ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ପୋଲିସର ଭିତ୍ତିଭୂମି ଏବଂ କର୍ମଚାରୀ ବୃଦ୍ଧି ହୋଇପାରୁନି।
ଆଇନ ଶୃଙ୍ଖଳା ପୋଲିସ ଏବଂ ତଦନ୍ତ ପୋଲିସ ଅଲଗା କରିବା କଥା, ସେଇଟା କଟକ ଭୁବନେଶ୍ୱର ତୁରନ୍ତ ଆରମ୍ଭ କରିବା କଥା, କାହିଁକିନା ସିଟି ପୋଲିସିଂ ହେଇଛି, ରାଉରକେଲା କରିବା କଥା। କିନ୍ତୁ ସେଥିପାଇଁ ଆମକୁ ଅଧିକ ସଂଖ୍ୟାରେ ପୋଲିସ ଦେବାକୁ ପଡ଼ିବ। 10ଟି 12ଟି ଯଦି କନଷ୍ଟେବଳ ଆପଣ ଦେବେ, ସେ ତ କେତେ ଜଣ ଆଇନ ଶୃଙ୍ଖଳା କରିବେ, କେତେ ଜଣ ତଦନ୍ତ କରିବେ?
ସହରାଞ୍ଚଳରେ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ଅଲଗା କରିବା ପାଇଁ ଯୋଜନା କରାଯାଇଛି। ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି, ହେଲେ ଅବସ୍ଥା ବଦଳିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଆଲୋକ ମହାନ୍ତି ଏବଂ ଅରିନ୍ଦମ ଦାସ, ଓଟିଭି।